ଆପଣମାନେ ତ ଜାଣିଛନ୍ତି, ସନ୍ତୁଳା ମୋ ଓଡ଼ିଆ ଖାଇବାର ଏକ ଅବିଚ୍ଛେଦ୍ୟ ଅଙ୍ଗ। ମୁଁ ଏଇ ସନ୍ତୁଳା ଏଡ଼ିସନ୍ ଫାଷ୍ଟ ଗୋଟେ ପକେଇଥିଲି, ପୋଇ ସନ୍ତୁଳା। ଆପଣମାନେ ଯଦି ପାଉନାହାନ୍ତି, ମୁଁ ଏଇଠି ଟ୍ୟାଗ୍ କରିଦେଉଛି, ଆପଣ ଦେଖିଦେବେ। ତ ଆଜିର ସ୍ପେଶାଲିଟି ହେଲା ଶୁଖା ସନ୍ତୁଳା। ଏଇ ସନ୍ତୁଳାଟା ମାନେ ମୋତେ ଆଉ ମୋ ଭଉଣୀକୁ ବହୁତ ଭଲ ଲାଗେ। ବେସିକାଲି ଆପଣ ଯଦି ପଖାଳରେ ଏଇଟା ଖାଇବେ, ଓହୋ, ପୁରା ଜମିଯିବ। ଆଉ ଏଇଟା ମାନେ ମାମା ବହୁତ ଟାଇମ୍ ବନାଏ, ତ ଆମେ ବହୁତ ଟାଇମ୍ ପରେ ଯେତେବେଳେ ଘରକୁ ଆସିଲୁ, ତ ସ୍ପେଶିଆଲି ମାନେ କହିବୁ କି ଏଇଟା ହିଁ ବନା ତୁ। ତ ମାମା ଯେମିତି ଏଠି ଦେଖାଉଛି, ଯାହା ପରେ ଯେଉଁ ପରିବା ଆଉ କେମିତି କାଟିଛି ଲମ୍ବା ଲମ୍ବା କରି, ଆଳୁ, ତାପରେ ଜହ୍ନି, ତାପରେ କଖାରୁ ପକେଇଦେଲା, ଲୁଣ ପକେଇ ସିଝେଇ ଦେଲା। ତାପରେ ନେକ୍ସଟ ସେଥିରେ ପକେଇଦେବ ବାଇଗଣ, ଇଏ ବି ଏମିତି ଲମ୍ବା ଲମ୍ବା କରି କାଟିକି ପକେଇଦେବେ। ତାପରେ ସେଇଟା ଟିକେ ସିଝିଗଲା ପରେ ଭେଣ୍ଡି ପକେଇବେ। ଭେଣ୍ଡିଟା ଲାଷ୍ଟରେ ପଡ଼ିବ, ଟିକେ ଲାଳୁଆ ପରିବାଟା ତ ସେ ଲାଷ୍ଟରେ ପଡ଼ିବ। ତାପରେ ସବୁ ସିଝିଗଲା ପରେ ଆପଣ ଓହ୍ଲେଇ ଦେବେ, ତ ପାଣିଟା ଛାଣିଦେବେ। ହଁ, ଆଉ ପାଣିଟାକୁ ଆପଣ ପିଇପାରିବେ, ବହୁତ ହି ଭଲ, ଦେହ ପାଇଁ ବି ବହୁତ ଭଲ। ଆପଣ ଯେଉଁ କହୁଛନ୍ତି ଭେଜିଟେବୁଲ୍ ବ୍ରଥ୍, ତ ସେଇ ଟାଇପ୍ର। ଆ ପାଇଁ ଗୋଟେ ଛୁଙ୍କଟେ ହେବ ସନ୍ତୁଳା ପାଇଁ। ତ ସାମାନ୍ୟ ତେଲ ନେବେ, ତାପରେ ଶୁଖିଲା ଲଙ୍କା, ଫୁଟଣ ଛେଚିକି ରସୁଣ ପକାଇଦେବେ। ସେଇ ଛୁଙ୍କରୁ ଅଳ୍ପ ଆମେ ଯେଉଁ ପାଣିଟା ରଖିଥିଲେ ସେଇଥିରେ ଟିକେ ପକାଇଦେବେ। ତାପରେ ଏଇ ଛୁଙ୍କଟା ତା ଦେହରେ ପଡ଼ିବ, ସବୁ ସିଝା ଯାଇଥିବା ପରିବା। ତାପରେ ତ ହେଇଗଲା ଆପଣଙ୍କର ପ୍ରସ୍ତୁତ ଶୁଖା ସନ୍ତୁଳା। ହଁ, ଯେହେତୁ ଏଇଟା ଟିକେ ମାନେ ଆମେ ଫାଷ୍ଟ ସିଝେଇ ଦେଇଛେ, ସିଝା ସିଝା ଲାଗିବ ବୋଲି ଟିକେ ଭାଜିଲା ପର୍ଯ୍ୟନ୍ତ ପୋଡ଼ି ପୋଡ଼ିକିଆ ଟିକେ ହେଲେ ମଜା ଲାଗିବ ଖାଇବାକୁ। ତ ସେଥିପାଇଁ ଟିକେ ଅଧିକ ସମୟ କଡ଼େଇରେ ଟିକେ ପକେଇକି ରଖିବେ, ତ ସିଝିଲା ଅଂଶଟା ଆସିବନି, ଭାଜି ହେଲା ଭଳିଆ ଲାଗିବ ଆଉ ବଢ଼ିଆ ଲାଗିବ। ଗରମ ଗରମ ପଖାଳ ସହିତ ଖାଇବେ କିମ୍ବା ଭାତ ଡାଲି ସହିତ ଖାଇବେ, ପୁରା ବଢ଼ିଆ ଲାଗିବ। ଥରେ କରିକି ଖାଆନ୍ତୁ ଏବଂ ଜଣାନ୍ତୁ କେମିତି ଲାଗିଲା। ବହୁତ ହି ସହଜିଆ ଜିନିଷ, ବହୁତ ହି ସ୍ୱାସ୍ଥ୍ୟକର ମଧ୍ୟ। ଆଉ ଏଇ ଯେଉଁ ପାଣିଟା ବି ଆପଣ ଅଲଗା କେଉଁଥିରେ ବି ୟୁଜ୍ କରିପାରିବେ, ନହେଲେ ଏମିତି ଛୁଙ୍କ ପକେଇକି ପିଇବେ, ବହୁତ ବଢ଼ିଆ ଲାଗିବ। ଆଉ ଥରେ ଖାଇକି କରନ୍ତୁ ଆଉ କେମିତି ଲାଗୁଛି ଜଣାନ୍ତୁ। ରହୁଛି, ନମସ୍କାର।